ପୋଲିସ ଏନକାଉଣ୍ଟରରେ ଜଗା ଆହତ। ଏନକାଉଣ୍ଟର ସଂଖ୍ୟା 9 ଦିନରେ 3କୁ ବୃଦ୍ଧି ପାଇଛି। ପୁଣି ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆଉ ଏକ ଏନକାଉଣ୍ଟର। ତେବେ ବିଳମ୍ବିତ ରାତିରେ ପୋଲିସ ଗୁଳିରେ ଆହତ ହୋଇଛି ମଙ୍ଗଳା ବେହେରାଙ୍କ ଆକ୍ରମଣକାରୀ ତଥା ଅଭିଯୁକ୍ତ ଜଗା ଓରଫ ଜଗନ୍ନାଥ ସାହୁ। ଜଗାର ଦୁଇଟି ଗୋଡ଼ରେ ଗୁଳି ବାଜିଛି। ଜଗାର ନାଁରେ ବଡ଼ବଜାର ଏବଂ ସଦର ଥାନାରେ 9ଟି ଅପରାଧିକ ମାମଲା ରହିଛି। ଆହତ ଜଗାକୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ମଙ୍ଗଳାକୁ ଅମ୍ବିକାନଗର ଅଞ୍ଚଳରେ ଖଣ୍ଡାରେ ହାଣିଥିଲେ ଜଗା ଓ ତାର ଭାଇ ବଳିଆ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୂର୍ବରୁ 16, 21 ତାରିଖରେ ଦୁଇଟି ଏନକାଉଣ୍ଟର ହୋଇଥିବା ବେଳେ ଗତ ରାତିରେ ଆଉ ଏକ ଏନକାଉଣ୍ଟର ହୋଇଛି। ବାରମ୍ବାର ଗୋଷ୍ଠୀ କନ୍ଦଳ ଯୋଗୁଁ ବ୍ରହ୍ମପୁର ଅଶାନ୍ତ ହେଉଛି। ଏଣୁ ଅପରାଧୀ ଯଦି ସୁଧୁରିବେନି, ତେବେ ଏନକାଉଣ୍ଟର ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ସେପଟେ ବଳିଆକୁ ଖୋଜୁଛି ପୋଲିସ।